ଆଜି ଓଡ଼ିଆ ବ୍ୟାକରଣ ଶିକ୍ଷାଦାନ କାର୍ଯ୍ୟକ୍ରମରେ ଆମେ ଅବ୍ୟୟ ପଦ ସମ୍ପର୍କରେ ଆଲୋଚନା କରିବା। ଆସନ୍ତୁ ଶୁଣିବା ଅବ୍ୟୟ ସମ୍ପର୍କରେ। ଏବେ ଓଡ଼ିଆ ବ୍ୟାକରଣ ପର୍ଯ୍ୟାୟରେ ଆମେ ପାଠ କରିବା ଆଜିର ବିଷୟବସ୍ତୁ ଅବ୍ୟୟ। ପ୍ରଥମେ ଅବ୍ୟୟ କ'ଣ ଜାଣିନେବା। ବାକ୍ୟରେ ଯେଉଁ ପଦର, ଆପଣମାନେ ୟାକୁ ଲେଖି ରଖନ୍ତୁ ସଂଜ୍ଞା, ବାକ୍ୟରେ ଯେଉଁ ପଦର କଦାପି ବ୍ୟୟ ଅର୍ଥାତ୍ ପରିବର୍ତ୍ତନ ହୁଏ ନାହିଁ, ତାହାକୁ ଅବ୍ୟୟ ପଦ କୁହାଯାଏ। ତାହାକୁ ଅବ୍ୟୟ କୁହନ୍ତି। ନ ବ୍ୟୟ ଅବ୍ୟୟ। ବର୍ତ୍ତମାନ ଆମେ ଜାଣିବା ଯେ ଯେଉଁ ଶବ୍ଦ ଅପରିବର୍ତ୍ତିତ ରହେ, ଯାହାର ବ୍ୟୟ ହୁଏ ନାହିଁ, ଅର୍ଥାତ୍ ଯେଉଁ ପଦମାନଙ୍କର ଲିଙ୍ଗ, ବିଭକ୍ତି, ବଚନ, ପୁରୁଷ ବା କାଳରେ ମଧ୍ୟ କିଛି ପରିବର୍ତ୍ତନ ହୁଏ ନାହିଁ, ତାହା ହିଁ ଅବ୍ୟୟ। ଆମେ ଉଦାହରଣ ନେବା, ରାମ ଓ ଶ୍ୟାମ ଦୁଇ ବନ୍ଧୁ। ଆମେ ଉଦାହରଣରେ ନେବା ରାମ ଓ ଶ୍ୟାମ ଦୁଇ ବନ୍ଧୁ। ଏଠାରେ ଓ ହେଉଛି କ'ଣ ନା ଅବ୍ୟୟ। ଅବ୍ୟୟର ପ୍ରୟୋଗ ବହୁବିଧ, ତାହାର ଶ୍ରେଣୀ ବିଭାଗ ରହିଛି। ଆମେ ଗୋଟି ଗୋଟି କରି ଆଲୋଚନା ପରିସରକୁ ଆସିବା। ଏକରେ ଆମେ ଯିବା ସଂଯୋଜକ ଅବ୍ୟୟ। ସଂଯୋଜକ ଅବ୍ୟୟ, ଏହି ଅବ୍ୟୟ ଦୁଇ ବା ତତୋଧିକ ପଦ ବା ବାକ୍ୟକୁ ସଂଯୋଗ କରେ, ଯଥା ଓ, ଏବଂ, ଆଉ, ଆହୁରି, ବି, ମଧ୍ୟ, ପୁଣି, ଫେର, ପୁନଶ୍ଚ, ତଥା, ପୁନର୍ବାର। ଏହି ଶବ୍ଦ ଗୁଡ଼ିକ ଯଦି ଦୁଇ ବା ତତୋଧିକ ବାକ୍ୟ ମଧ୍ୟରେ ରହିଲା, ତାହେଲେ ଆମେ ତାକୁ ସଂଯୋଜକ ଅବ୍ୟୟ ବୋଲି କହିବା। ତାପରେ ଆମେ ବିଯୋଜକ ଅବ୍ୟୟ ଦେଖିବା। ଏହି ଅବ୍ୟୟ ଦୁଇ ବା ତତୋଧିକ ପଦ ବା ବାକ୍ୟକୁ କ'ଣ କରେ? ବିଚ୍ଛିନ୍ନ କରେ। ସଂଯୋଜକ ଅବ୍ୟୟ ଯୁକ୍ତ କଲାବେଳେ ଇଏ ମାଇନସ୍ କରିଦେଉଛି, ମାନେ ବିଯୋଜକ କରୁଛି। କ'ଣ? କିନ୍ତୁ, ମାତ୍ର ଏବଂ ଅଥବା, ବା, କିମ୍ବା, ଏଗୁଡ଼ିକ ହେଉଛି ବିଯୋଜକ ଅବ୍ୟୟର ପର୍ଯ୍ୟାୟଭୁକ୍ତ। ତାପରେ ଆମେ କାଳବୋଧକ ଅବ୍ୟୟ ସମ୍ପର୍କରେ ଆଲୋଚନା କରିବା। ଏବେ, କେବେ, ଯେବେ, ଏବେ, କେବେ, ଯେବେ, ଏହି କ୍ଷଣି, ଏଇଲେ ଏବଂ ତାପରେ ଆମେ କ'ଣ ଲେଖିବା? ସର୍ବଦା, ହଠାତ୍, ଅଧୁନା, ସମ୍ପ୍ରତି, ଯେତେବେଳେ, ସେତେବେଳେ, ଏସବୁ ଗୁଡ଼ିକ ହେଉଛି ଏଗୁଡ଼ିକ ଆମର କାଳବୋଧକରେ ଆସିବ। ତାପରେ ଆମର ସମ୍ଭାବନା ସୂଚକ ଅବ୍ୟୟରେ ଆମେ ଦେଖିବା ଯଦି, ଯଦ୍ୟପି, କାଳେ, ହୁଏତ, ଏଗୁଡ଼ିକୁ ଆମେ ସମ୍ଭାବନା ସୂଚକରେ ନେବା। ସାଦୃଶ୍ୟବୋଧକ ସାଦୃଶ୍ୟବୋଧକ ଅବ୍ୟୟରେ ଆମେ ଦେଖିବା ଯଥା, ତଥା, ଏପରି, ସେପରି, ଯେପରି, ପ୍ରାୟ, ଏମନ୍ତ, ସେମିତି, ଏମିତି ଇତ୍ୟାଦି। ଛଅରେ ଆମେ ଦେଖିବା ନିଷେଧାର୍ଥକ। ନିଷେଧାର୍ଥକ ଅବ୍ୟୟରେ ଆମେ ଜାଣିଛନ୍ତି ନ, ନା, ନଚେତ୍, ନି, ନାଇଁ, ନାହିଁ ଇତ୍ୟାଦି। ଏଗୁଡ଼ିକ ହେଲା ନିଷେଧାର୍ଥକ। ତାପରେ ଆମେ ସମ୍ବୋଧନ ସୂଚକକୁ ଯିବା। ସମ୍ବୋଧନ ସୂଚକ ଅବ୍ୟୟରେ ଆମେ ଦେଖିବା ହେ, ଆହେ, ରେ, ଆରେ, ହଇରେ, ହଇଓ, ଆଗୋ, ହଇଗୋ, ଲୋ, ଆଲୋ, ଆବେ, ହଇକିଏ, ଏମିତି ଆମର ଅନେକ ଗୁଡ଼ିଏ ସମ୍ବୋଧନ ସୂଚକ ଅବ୍ୟୟ ରହିଛି। ତାପରେ ହେତୁବୋଧକ, ହେତୁବୋଧକ ବା କାରଣ ସୂଚକ। ହେତୁବୋଧକ ବା କାରଣ ସୂଚକ ଅବ୍ୟୟରେ ଆମେ ଦେଖିବା ଅତଏବ, ଏଣୁ, ତେଣୁ, ଯେଣୁ, ସୁତରାଂ, ଯେହେତୁ, ସେହେତୁ, ଏସବୁ ଗୁଡ଼ିକ ଆମର ହେତୁବୋଧକ ଅବ୍ୟୟରେ ଆସିଯିବ। ତାପରେ ଆମେ ଆଲୋଚନାରେ ଆମର ଆଣିବା ବିଭକ୍ତି ସୂଚକ। ବିଭକ୍ତି ସୂଚକ ଅବ୍ୟୟରେ ଆମେ ଦେଖିବା, ଆପଣମାନେ ଜାଣିଛନ୍ତି ଯେ ବିଭକ୍ତିର ଚିହ୍ନ ଗୁଡ଼ିକ ଏଇ ଅବ୍ୟୟରେ ଥାଏ, ମାନେ, କୁ, ମାନଙ୍କୁ, ରେ, ଦ୍ୱାରା, ରୁ, ଠାରୁ, ଟି, ଟାଏ, ଙ୍କୁ, ଏସବୁ ହେଲା ବିଭକ୍ତି ସୂଚକ ଅବ୍ୟୟ। ତାପରେ ବିପ୍ସାର୍ଥକ। ବିପ୍ସାର୍ଥକରେ ଆମେ ଆଣିବା ବାରମ୍ବାର, ପୁନଃ ପୁନଃ, ମୁହୁର୍ମୁହୁ, ଏସବୁ ଗୁଡ଼ିକ ହେଉଛି ଆମର ବିପ୍ସାର୍ଥକ ଅବ୍ୟୟ। ପୁଣି ଆମେ 11 ନମ୍ବରରେ ଆଲୋଚନାକୁ ଯିବା ପରିମାଣ ସୂଚକ। ପରିମାଣ ସୂଚକ ଅବ୍ୟୟରେ ଆମେ ଦେଖିବା ଏତେ, ସେତେ, ଏତିକି। କ'ଣ ଏତିକି ଖାଇବାକୁ ଦଉଛ, ଆଉ ଟିକେ ଦଉନ, ଏଇ ଯେଉଁ କଥା ଆମେ କହିବା, ସେତିକି ଥାଉ, ସେତିକି ଥାଉ, ମୋର ହେଇଗଲା। ଏସବୁ ଗୁଡ଼ିକ ହେଉଛି ପରିମାଣ ସୂଚକ। ତାପରେ ଆମେ ଦେଖିବା ସମ୍ମତି ସୂଚକ। ସମ୍ମତି ସୂଚକ ଅବ୍ୟୟରେ ଆମେ ଆଜ୍ଞା, ତୁମେ ଆସନ୍ତାକାଲି ଆସିବ? ଆଜ୍ଞା। ମୋତେ ଏ ବହିଟି ଦବ? ହଁ। ଅବଶ୍ୟ, ନିଶ୍ଚୟ, ଏଗୁଡ଼ିକ ଆମର ସମ୍ମତି ସୂଚକରେ ଆସୁଛି। ପୁଣି ଆମେ ଦେଖିବା ପ୍ରଶ୍ନ ସୂଚକ। ତ ପ୍ରଶ୍ନ ସୂଚକରେ ଆମେ ଦେଖିବା କ'ଣ, କି, ଏଟା ପ୍ରଶ୍ନ ସୂଚକ ସବୁ ରହୁଛି। ତ, ପରା, କିଆଁ, କିମ୍ପାଇ, ଏସବୁ ଗୁଡ଼ିକ ଆସିବ ପ୍ରଶ୍ନ ସୂଚକରେ। ତାପରେ କ୍ରମବୋଧକ। କ୍ରମବୋଧକ ବୋଧକ ଅବ୍ୟୟରେ ଆମେ ଦେଖିବା କ୍ରମେ କ୍ରମେ, ଧୀରେ ଧୀରେ, ମନ୍ଦ ମନ୍ଦ, ଆସ୍ତେ ଆସ୍ତେ, ପୁଣି ଆମେ ଆଲୋଚନାକୁ ଯିବା ଆଳଙ୍କାରିକ ବା ସୌନ୍ଦର୍ଯ୍ୟ ବୋଧକ ଅବ୍ୟୟ। ସେ ଭିତରେ ଆମେ ଦେଖିବା ମ, ତ, ପରା, ଭଳି, ଆଚ୍ଛା, ଟି। ଏଗୁଡ଼ିକ ଆମର ଆଳଙ୍କାରିକ ବା ସୌନ୍ଦର୍ଯ୍ୟବୋଧକ ଅବ୍ୟୟରେ ଯାଉଛି। ଭାବବାହୀ, ଭାବବାହୀ ହେଉଛି ପରବର୍ତ୍ତୀ ଅବ୍ୟୟ। ଆହ, ଆହା, ଓଃ, ଛି ଛି, ବାহ, ସାବାସ, ଧେତ୍, ହାୟ, ଏଗୁଡ଼ିକ ଆମର ଭାବବାହୀ ଅବ୍ୟୟ। ପୁଣି ଆମେ ଯିବା ଶବ୍ଦାନୁକାରୀ। ଶବ୍ଦାନୁକାରୀ ଅବ୍ୟୟରେ ଆମେ ଦେଖିବା କେଁ କଟର। ଆପଣମାନେ ଜାଣିଥିବେ ଶଗଡ଼ ଗାଡ଼ି କେଁ କଟର ହେଇକିରି ଯାଏ, କେଁ କଟର, କୁଳୁ କୁଳୁ ହେଇ ଝରଣା ବୁହେ, କୁଳୁ କୁଳୁ। ସେମିତି ଠନ୍ ଠନ୍, ଠନ୍ ଠନ୍ ମଦନ ଗୋପାଳ ଆମେ କହୁ, ମଟ ମଟ, ଫରଫର ଫରଫର ହେଇ ପତାକା ଉଡ଼େ, ରୁଣଝୁଣୁ ହେଇକିରି ନୂପୁର ବାଜେ, ସରସର ହେଇ ସାପ ଯାଏ, ମଡ଼ମଡ଼ ହେଇ ଡାଳ ଭାଙ୍ଗେ, ଭୋ ଭୋ କରି କୁକୁର ଭୁକେ, ଭଣ ଭଣ କରି ମାଛି ଉଡ଼ନ୍ତି, ଫଁ ଫଁ କରିକି ସାପ ଫୁତ୍କାର କରେ, ଚରଚର ହେଇକିରି ସେମିତି ଚରଚର ଚଡ଼ଚଡ଼, ଏଗୁଡ଼ିକ ହେଲା ଶବ୍ଦାନୁକାରୀ ଅବ୍ୟୟ। ତାପରେ ଆମେ ଜାଣିବା ପଦାନ୍ୱୟୀ। ଏ ପଦାନ୍ୱୟୀ ଅବ୍ୟୟରେ ଆମେ ଦେଖିବା ବିନା, ପତି, ସହ, ତୁଲ୍ୟ, ଛଡ଼ା, ପର୍ଯ୍ୟନ୍ତ, ନିମିତ୍ତ, ସହିତ, ଏମିତି ସବୁ ରହିଛି ପଦାନ୍ୱୟୀ। ତାପରେ ଆମର ହେଉଛି ଉପସର୍ଗ। ଉପସର୍ଗ ଅବ୍ୟୟରେ ଆମେ ଦେଖିବା ଯେ ଆମର ଯେଉଁ ଉପସର୍ଗ ରହିଛି 20ଟି, ପ୍ର, ପରା, ଅପ୍, ସମ୍, ନି, ଅଧି, ସୁ, ନିର୍, ଉତ, ପରି, ପ୍ରତି, ଅବ, ଅନୁ, ହର, ବି, ଅପି ଇତ୍ୟାଦି। ତାପରେ ଆମେ ଯିବା ପଦ ବିକାରୀ। ପଦ ବିକାରୀ ବା ନିରର୍ଥକ, ଅର୍ଥଶୂନ୍ୟ ଅବ୍ୟୟ, ନିରର୍ଥକ। ଫମି, ବାକର, ଯେମିତି ଚାକର ବାକର ଆମେ କହୁଛେ, ବାକର କ'ଣ ଅଛି? ହଁ, ଟମି ଫମି। ତାପରେ ଯେମିତି ପିଲା ଝିଲା, ପିଲା ଝିଲା। ତାପରେ ଆମର ଗାଁ ଗଣ୍ଡା, ଗଛ ଫଛ, ଗଣ୍ଡା, ଗଛ ତ ଅର୍ଥ ଆସୁଛି, ଆଉ ଫଛର ଅର୍ଥ କ'ଣ ଅଛି? ନାହିଁ। ତାପରେ ଆମେ ଆଲୋଚନା କରିବା ବିସ୍ମୟ ସୂଚକ। ବିସ୍ମୟ ସୂଚକରେ ଆମେ ଦେଖିବା ଆମର ଆହା, ହା, ହାୟ, ଓହୋ, ଏସବୁ ଗୁଡ଼ିକ ହେଉଛି ବିସ୍ମୟ ସୂଚକ। ତାପରେ ଆମେ ଆମର ଅବ୍ୟୟର ଶେଷ କଥାଟି ଆମେ ଦେଖିବା କାରଣ ସୂଚକ। କାରଣ ସୂଚକ ବା କାର୍ଯ୍ୟ ସୂଚକ। ଏ କାରଣ ସୂଚକ ବା କାର୍ଯ୍ୟ ସୂଚକରେ ଆମେ ଦେଖିବା କ'ଣ ନା ଯେହେତୁ, ଯେହେତୁ ଏବଂ ତେଣୁ। ଏଇଠି ଆମର ଅବ୍ୟୟ ଅଧ୍ୟାୟଟି ଶେଷ ହେଲା। ଆମର ଅବ୍ୟୟ ଅଧ୍ୟାୟଟି ଶେଷ ହେଲା। ତେଣୁ ଆପଣମାନଙ୍କୁ ଆମର ସୁରେନ୍ଦ୍ର ସାହିତ୍ୟ ୟୁଟ୍ୟୁବ୍ ଚ୍ୟାନେଲର ଏହି ବ୍ୟାକରଣଗତ ଆଲୋଚନା ଅବ୍ୟୟ ଅଧ୍ୟାୟଟି କେମିତି ଲାଗିଲା, ନିଶ୍ଚିତ ଭାବରେ ମତାମତ କମେଣ୍ଟ ବକ୍ସରେ ଦେବେ ଏବଂ ଯଦି ଭଲ ଲାଗିଛି ଆପଣଙ୍କୁ, ତାହେଲେ ଆପଣ ଆପଣଙ୍କର ଆତ୍ମୀୟ ପରିଜନ, ସାଙ୍ଗସାଥି, ଛାତ୍ରଛାତ୍ରୀ, ବନ୍ଧୁବାନ୍ଧବ ପ୍ରତ୍ୟେକ ମହଲରେ ଏହାକୁ ଆପଣ ପ୍ରସାରିତ କରିବା ପାଇଁ ଯତ୍ନବାନ ହେବେ। ଧନ୍ୟବାଦ।